ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଧୀର ପାଣି ପଥର କାଟେ ବିଷୟରେ ଏକ ସୁନ୍ଦର ରଚନା। ଏହି ଧୀର ପାଣି ପଥର କାଟକୁ ଆମେ ରଚନା କିମ୍ବା ରୂଢ଼ି ପ୍ରୟୋଗ ମଧ୍ୟ କହିପାରିବା। ପ୍ରଥମେ ଉପକ୍ରମ। ମାନବ ତା ଜୀବନ ପଥରେ ଗତି କରିବା ସମୟରେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାଏ। ଯଦି ବାଧାବିଘ୍ନକୁ ଧୀରସ୍ଥିର ଭାବରେ ସାମ୍ନା କରି ନପାରି ସେ ପଥକୁ ଫେରିଆସେ, ତେବେ ସେହି କାର୍ଯ୍ୟଟି ସବୁଦିନ ପାଇଁ ଅପୂରଣୀୟ ହୋଇ ରହିଯାଏ। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଧୀରସ୍ଥିର ଭାବରେ ସାବଧାନତାର ସହିତ ସଂସାଧିତ ହେବା ଆବଶ୍ୟକ। ସେଥିପାଇଁ ଇଂରାଜୀରେ କୁହାଯାଇଛି, "Slow and steady wins the race." ଓଡ଼ିଆରେ ଏହା କୁହାଯାଏ, ଧୀର ପାଣି ପଥର କାଟେ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ଧୀର ପାଣି ପଥର କାଟର ଉଦ୍ଦେଶ୍ୟ ବା ଅର୍ଥ ହେଉଛି ଯେ ଧୀରସ୍ଥିର ଭାବରେ କାର୍ଯ୍ୟ କଲେ ଯେତେ ଦୁଃସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତାର ସଂସାଧନ ହୋଇପାରେ। ଯେପରି ଧୀରେ ଧୀରେ ଗତିଶୀଳ ପାଣି ପଥର ପରି କଠିନ ବସ୍ତୁକୁ ମଧ୍ୟ କ୍ଷୟ କରିଦେଇପାରେ। ଏଥିପାଇଁ ଜୀବନର ପ୍ରତି କ୍ଷେତ୍ରରେ ଧୀରସ୍ଥିର ଭାବରେ କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିଥାଏ। ଧୀରସ୍ଥିର ଭାବରେ କାର୍ଯ୍ୟ କଲେ ଭୁଲ ହେବାର ସମ୍ଭାବନା ନଥାଏ। ଧୀର ଚିନ୍ତା ଓ ସ୍ଥିର ଭାବ ମଣିଷକୁ ଶୃଙ୍ଖଳିତ ଓ ନିୟମବଦ୍ଧ କରିଥାଏ। ଶୃଙ୍ଖଳିତ କାର୍ଯ୍ୟ ସର୍ବଦା ସଫଳତାକୁ ଅପେକ୍ଷା ରଖେ। ସମଗ୍ର ବିଶ୍ୱ ଗୋଟେ ଶୃଙ୍ଖଳା ମଧ୍ୟ ଦେଇ ଗତିଶୀଳ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଆଦି ଗ୍ରହଗୁଡ଼ିକ ଧୀରସ୍ଥିର ଭାବରେ ଓ ଶୃଙ୍ଖଳିତ ଅବସ୍ଥାରେ କାର୍ଯ୍ୟ କରୁଥିବାରୁ ସମସ୍ତ ଜିନିଷ ଠିକ୍ ରୂପେ ଚାଲିଛି। ମାତ୍ର ସାମାନ୍ୟ ଟିକେ ବିଶୃଙ୍ଖଳା ହେଲେ ମହାପ୍ରଳୟ ହେବାର ସମ୍ଭାବନା ରହିଛି। ଏଣୁ ସମସ୍ତ କାର୍ଯ୍ୟ ଧୀରସ୍ଥିର ଭାବରେ କରିବା ଉଚିତ। ଧୀର ପାଣି ପଥର କାଟେ, ଧୀର କଥା ଶରୀରକୁ ପୀଡ଼ା ଦିଏ, ଧୀର ବର୍ଷା ମାଟି ତାଢ଼େ। ତେଣୁ ସବୁ କ୍ଷେତ୍ରରେ ଧୀର ଭାବରେ ବିଶେଷ ଉପଯୋଗିତା ରହିଛି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଧୀର ପାଣି ପଥର କାଟେ ବାକ୍ୟଟି ବିଶେଷ ଭାବରେ ମଣିଷ ମନରେ ଧୈର୍ଯ୍ୟ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ଜୀବନକୁ ମାର୍ଜିତ ଓ ସୁସଂସ୍କୃତ କରିବା ପାଇଁ ଯେପରି ଶୃଙ୍ଖଳା ଜ୍ଞାନର ଆବଶ୍ୟକ ରହିଛି, ସେହିପରି କୌଣସି କାର୍ଯ୍ୟର ନିର୍ବିଘ୍ନ ସମାପନ ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି। ସ୍ଥିର ଚିନ୍ତା ଓ ଧୀର କାର୍ଯ୍ୟ ଦ୍ୱାରା ମଣିଷ ଅକ୍ଳେଶରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଏ। ମଣିଷ ଜୀବନକୁ ସୁସ୍ଥ, ସୁନ୍ଦର ଏବଂ ଶୃଙ୍ଖଳିତ କରିବା କ୍ଷେତ୍ରରେ ଏହି ବାକ୍ୟଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେ ନିଶ୍ଚୟ ରହିଛି, ଅସ୍ୱୀକାର କରାଯାଇ ନପାରେ। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏହି ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ essay, English essay, Odia application, English application ଇତ୍ୟାଦି ଅପଲୋଡ଼ କରାଯାଉଛି। ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ଏସବୁ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ।